ଗ୍ୟାସ ଔଷଧ ଖାଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ପେଟରେ ବ୍ୟଥା କିମ୍ବା ଏସିଡିଟି ଭଳି ଅନୁଭବ ହେଲେ ଯଦି ଗ୍ୟାସ ମେଡିସିନ ଖାଇବାକୁ ଯାଉଛନ୍ତି, ଟିକେ ଅଟକିଯାଆନ୍ତୁ। ଏହି ଖବର ଆପଣଙ୍କ ପାଇଁ ବେଶ ଜରୁରୀ, କାରଣ ଆପଣ ଖାଉଥିବା ଗୋଟିଏ ବି ଗ୍ୟାସ ବଟିକାକୁ ନେଇ ଆସିଛି ଏକ ସାଂଘାତିକ ତଥ୍ୟ, ଯାହାକୁ ଜାଣିଲେ ଆପଣ ବି ଏ ମେଡିସିନ ଖାଇବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ବାଧ୍ୟ ହେବେ ନିଶ୍ଚୟ। ନମସ୍କାର, କନକ ଡିଜିଟାଲର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ସାଧାରଣତଃ ଲୋକେ ପେଟରେ ସାମାନ୍ୟ ଗ୍ୟାସ୍ କିମ୍ବା ଏସିଡିଟି ସୃଷ୍ଟି ହେଲେ ତୁରନ୍ତ ମେଡିକାଲ ଷ୍ଟୋରକୁ ଯାଇ ଗ୍ୟାସ୍ ବଟିକା ନେଇ ଆସନ୍ତି। ବିନା ଡାକ୍ତରୀ ପରାମର୍ଶରେ ଏହାକୁ ସେବନ ବି କରନ୍ତି। କିନ୍ତୁ ଏଇ ଛୋଟ ଅଭ୍ୟାସ ଭବିଷ୍ୟତରେ ମଣିଷକୁ ମରଣ ମୁହଁକୁ ବି ଠେଲି ଦେଇପାରେ। ଏହା ଶରୀରରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରିପାରେ। ବିଶ୍ୱର ଅନେକ ବଡ଼ ବଡ଼ ଦେଶ ଏହାକୁ ନିଷିଦ୍ଧ କରିସାରିଥିବା ବେଳେ ଭାରତରେ ଏବେ ବି ଏହାର ଚାହିଦା ଅଧିକ। କିନ୍ତୁ ସଦ୍ୟତମ ଆସିଥିବା ଏକ ରିପୋର୍ଟ ଏ ଔଷଧର ସେବନକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆଣିଛି। ଖାଦ୍ୟପେୟରେ ସାମାନ୍ୟ ଅନିୟମିତତା ହେଲେ ପେଟରେ ଗ୍ୟାସ୍ ହେବା ସାଧାରଣ କଥା। ଏ ଗ୍ୟାସ୍ ସମସ୍ୟାରୁ ତୁରନ୍ତ ମୁକ୍ତି ପାଇବା ପାଇଁ ଭାରତରେ ସବୁଠାରୁ ଅଧିକ ବିକ୍ରି ହୁଏ ରାଣ୍ଟିଡିନ୍ ଭଳି ଔଷଧ। କମ୍ ଦାମ ଏବଂ ସହଜ ଉପଲବ୍ଧତା ଯୋଗୁଁ ଲୋକେ ଡାକ୍ତରଙ୍କ ପରାମର୍ଶ ବିନା ହିଁ ଏହାକୁ ସେବନ କରନ୍ତି। ତେବେ ନିକଟରେ ଏହାକୁ ନେଇ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। କ୍ୟାନ୍ସର ବାଣ୍ଟୁଛି ଏହି ବଟିକା। ଆଜ୍ଞା ହଁ, ମେଡିକାଲ ରିପୋର୍ଟ ଅନୁସାରେ ରାଣ୍ଟିଡିନ୍ ଔଷଧକୁ ଅଧିକ ଦିନ ସଂରକ୍ଷଣ କରି ରଖିଲେ ଏଥିରେ ଏନଡିଏମଏ ନାମକ ଏକ ସାଂଘାତିକ ରାସାୟନିକ ପଦାର୍ଥ ତିଆରି ହୋଇଥାଏ। ଏହା ଅତ୍ୟନ୍ତ ବିଷାକ୍ତ ଏବଂ ଏକ ସମ୍ଭାବ୍ୟ କର୍କଟ ରୋଗ ସୃଷ୍ଟିକାରୀ ରାସାୟନିକ ପଦାର୍ଥ। ଏହା ଏକ ହଳଦିଆ ରଙ୍ଗର ବାଷ୍ପଶୀଳ ଜୈବ ଯୌଗିକ, ଯାହା ପାଣି, ବାୟୁ ଏବଂ କିଛି ସାଧାରଣ ଔଷଧ ଓ ଖାଦ୍ୟ ସାମଗ୍ରୀରେ ଅଶୁଦ୍ଧତା ଭାବରେ ମିଳେ। ଦୀର୍ଘକାଳୀନ କିମ୍ବା ନିୟମିତ ଭାବରେ ଏହାର ସଂସ୍ପର୍ଶରେ ଆସିବା ଦ୍ୱାରା ଶରୀରରେ କର୍କଟ ରୋଗର ଆଶଙ୍କା ବଢ଼ିପାରେ। ଏହି ବିପଦକୁ ଦୃଷ୍ଟିରେ ରଖି 2020 ମସିହାରେ ଆମେରିକାର ଏଫଡିଏ ସମେତ ବିଶ୍ୱର ଅନେକ ନିୟାମକ ସଂସ୍ଥା ବଜାରରୁ ସମସ୍ତ ରାଣ୍ଟିଡିନ୍ ବଟିକାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆମେରିକା, ବ୍ରିଟେନ, ୟୁରୋପୀୟ ସଂଘ, ଅଷ୍ଟ୍ରେଲିଆ ଏବଂ ସିଙ୍ଗାପୁର ଭଳି ପ୍ରଗତିଶୀଳ ଦେଶଗୁଡ଼ିକରେ ଏହି ଔଷଧକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ୟୁକେର ଜାତୀୟ ସ୍ୱାସ୍ଥ୍ୟ ସେବା ଏହାକୁ ବିଶ୍ୱବ୍ୟାପୀ ବ୍ୟାନ୍ ଘୋଷଣା କରିଛି। ପରବର୍ତ୍ତୀ ସମୟରେ କିଛି ଦେଶ ନୂତନ ଏବଂ ସୁରକ୍ଷିତ ଫର୍ମୁଲେସନକୁ ଅନୁମତି ଦେଇଥିବା ବେଳେ ଭାରତରେ ଏବେ ବି ଏହି ଔଷଧର ବହୁଳ ଚାହିଦା ରହିଛି। ଭାରତୀୟ ଫାର୍ମାସ୍ୟୁଟିକାଲ ବଜାରର ବିକ୍ରି ରିପୋର୍ଟ ଅନୁସାରେ ଏହା ଅନୁମାନ କରାଯାଏ ଯେ ପ୍ରତିଦିନ ପ୍ରାୟ 4ରୁ 5 କୋଟିରୁ ଅଧିକ ଲୋକ କୌଣସି ନା କୌଣସି ପ୍ରକାର ଗ୍ୟାସ୍ ବଟିକା, ସିରପ୍ କିମ୍ବା କ୍ୟାପସୁଲ ବ୍ୟବହାର କରୁଛନ୍ତି। ଭାରତୀୟ ଔଷଧ ବଜାର ବା ଇଣ୍ଡିଆନ ଫାର୍ମାସ୍ୟୁଟିକାଲ ମାର୍କେଟରେ ଗ୍ୟାସ୍ ଏବଂ ପେଟ ଜନିତ ସମସ୍ୟାର ଔଷଧ ସବୁଠୁ ବଡ଼ ବିଭାଗ ମଧ୍ୟରୁ ଅନ୍ୟତମ। ମେଡିକାଲ ଗବେଷଣା ଏବଂ ବଜାର ସମୀକ୍ଷା ସଂସ୍ଥାର ତଥ୍ୟ ଅନୁସାରେ ଭାରତରେ ଗ୍ୟାସ୍ ଏବଂ ଏସିଡିଟି ସମ୍ବନ୍ଧୀୟ ଔଷଧର ବାର୍ଷିକ ବଜାର ପ୍ରାୟ 15,000ରୁ 18,000 କୋଟି ଟଙ୍କା ଏବଂ ମୁଖ୍ୟତଃ 30ରୁ 60 ବର୍ଷ ବୟସର ଲୋକ ଏହି ଟ୍ୟାବଲେଟକୁ ଅଧିକ ସେବନ କରନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରତିଥର ଏସିଡିଟି ଭଳି ସମସ୍ୟା ପାଇଁ କେମିକାଲ ଯୁକ୍ତ ଔଷଧ ଉପରେ ନିର୍ଭର କରିବା ଅପେକ୍ଷା ନିଜ ଜୀବନଶୈଳୀ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ ଆଣିବା ନିତ୍ୟାନ୍ତ ଜରୁରୀ। କାରଣ ସାମାନ୍ୟ ଉପଶମ ପାଇଁ କିଣୁଥିବା ଗୋଟେ ଛୋଟ ବଟିକା ଯେପରି ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ନ ସାଜେ, ସେଥିପାଇଁ ପ୍ରତ୍ୟେକ ଲୋକ ସଚେତନ ରହିବା ଆବଶ୍ୟକ। ତେବେ ଏଭଳି ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।